ଆମେ ଦୁଇଟି ଦାବି ନେଇକି ନବୀନ ନିବାସ ଘେରାଉ କରିବୁ। 12 ତାରିଖରେ ନବୀନ ନିବାସ ଘେରାଉ ହେବ। ଦୁଇ ଦଫା ଦାବି ହେଲା ଯେ 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6ଟି ଇନକ୍ରିମେଣ୍ଟ ସହ ମୂଳ ଚାକିରିକୁ ଯୋଗ କରାଯାଉ। ଦ୍ୱିତୀୟଟି ହେଲା ଯେ 2016ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରାଯାଉ 2016ରୁ 2022 ଭିତରେ। ଏଇ ଦୁଇ ଦଫା ନେଇ ଆମେ ଆନ୍ଦୋଳନ କରିବୁ, ନବୀନ ନିବାସ ଘେରାଉ କରିବୁ। ସେଥିପାଇଁ ସରକାର ଦାୟୀ ରହିବେ। ହକ୍ ପାଇଁ ଲଢ଼େଇ ହେବ, ସ୍ୱାଭିମାନ ପାଇଁ ଲଢ଼େଇ ହେବ। ସରକାର ଗୋଟେ ଯେଉଁ ପାତର ଅନ୍ତର ନୀତି କରୁଛନ୍ତି, ୟା ବିରୁଦ୍ଧରେ ହିଁ ଲଢ଼େଇ ହେବ।
12 ତାରିଖ ଦିନ ଦୁର୍ବାର ଆନ୍ଦୋଳନ କରାଯିବ, ନବୀନ ନିବାସ ଘେରାଉ କରାଯିବ, ବଡ଼ ଧରଣର ଆନ୍ଦୋଳନ କରାଯିବ। ଯାହା ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ଏ ଆନ୍ଦୋଳନରେ କେତେ ଶିକ୍ଷକ ଭାଗ ନେଉଛନ୍ତି?
ଏ ଆନ୍ଦୋଳନରେ ପାଖାପାଖି 32,000 ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେବେ, କାହିଁକିନା 2004ରୁ 2022 ମସିହା ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଆନ୍ଦୋଳନରେ ଯୋଗ ଦେବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯିବା ପାଇଁ ହେଲେ ପୋଲିସର ଯେଉଁ ନିରାପତ୍ତା ରହିଛି, ପୋଲିସର ଯେଉଁ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ରହିଛି, ହୁଏତ ତା ଉପରେ ନିଶ୍ଚୟ ଆପଣଙ୍କୁ ହୁଏତ ମାନେ ବିରୋଧ କରାଯିବ। ସେ କ୍ଷେତ୍ରରେ ଆପଣ କ'ଣ କରିବେ?
ଦେଖନ୍ତୁ, ଆମର ଯେଉଁ ପୋଲିସ କର୍ମଚାରୀ ଭାଇମାନେ ମଧ୍ୟ ଏ ବ୍ୟବସ୍ଥା ମଧ୍ୟରେ ଆସୁଛନ୍ତି, ସେମାନେ ମଧ୍ୟ ବି ଜାଣିଛନ୍ତି ତାଙ୍କ ପାଇଁ ବି ଅବିଚାର କରାଯାଇଛି। ମୁହଁ ନ ଖୋଲିଲେ ମଧ୍ୟ ସେମାନଙ୍କର ମଧ୍ୟ ନୀରବ ସମର୍ଥନ ରହିଛି ସମସ୍ତେ ସରକାରୀ କର୍ମଚାରୀ ସମସ୍ତେ। ତେଣୁକରି ଆମେ ଅନୁରୋଧ ମଧ୍ୟ କରିବୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ। ଆମେ କୌଣସି ପରିସ୍ଥିତି ଖରାପ ପରିସ୍ଥିତି କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ସରକାର 12 ତାରିଖ ମଧ୍ୟରେ ଆମର ଏ କାର୍ଯ୍ୟକ୍ରମଟି ଯେକୌଣସି ପ୍ରକାର 2004ରୁ 2022 ମସିହା ମଧ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏ ଯେଉଁ ନିୟମଟିକୁ ଲାଗୁ କରେଇ ଦିଅନ୍ତୁ, 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରେଇ ଦିଅନ୍ତୁ। ଆମେ ଆଉ କୌଣସି ଇଏ ଆନ୍ଦୋଳନ କରିବୁ ନାହିଁ। ଯଦି 12 ତାରିଖ ମଧ୍ୟରେ ନହେଲା, ତାହେଲେ ଦୁର୍ବାର ଆନ୍ଦୋଳନ ନିଶ୍ଚୟ ଭାବରେ କରାଯିବ, ଯେକୌଣସି ପରିସ୍ଥିତି ସେଥିପାଇଁ ସୃଷ୍ଟି ହେବ।
ଧନ୍ୟବାଦ।